ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଶାନ୍ତ, ସୌମ୍ୟ ଓ ଅଚ୍ୟୁତ। ପ୍ରତି ପ୍ରାର୍ଥୀଙ୍କ ପାଇଁ 20 ଜଣ ଲେଖାଏଁ ବିଧାୟକ ମନ୍ତ୍ରୀ ପ୍ରସ୍ତାବକ। ସତ୍ୟପାଠ ସମ୍ପତ୍ତି ତାଲିକାରେ ସବୁଠୁ ଧନୀ ସୌମ୍ୟରଞ୍ଜନ। ରାଉରକେଲାର ଯୁବତୀ ସାଉଦିରେ ବିକିବା ମାମଲା, କେନ୍ଦ୍ରାପଡ଼ାରୁ ଗିରଫ ହେଲା ଦଲାଲ ବିଶ୍ୱଜିତ ମଲ୍ଲିକ। ଟଙ୍କା ଓ ଚାକିରି ଲୋଭ ଦେଖାଇ ଦୁଇ ଯୁବତୀଙ୍କୁ କରିଥିଲା ଚାଲାଣ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ଆବେଦନ ଅବଧି ବଢ଼ିଲା। 12 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅନଲାଇନରେ କରିହେବ ଆବେଦନ। ଆଧାର ନୁହେଁ ବାଧ୍ୟତାମୂଳକ। ନୂଆ ଜୀବନ ପାଇଲା ଆସୁ। ଏସିଡ୍ ଆକ୍ରମଣରେ ଗୁରୁତର ଷଣ୍ଢ 1.5 ବର୍ଷ ପରେ ସୁସ୍ଥ। କଟକ ମହାଦେବ ଷଣ୍ଢ ସେବା ସଂଘ କର୍ମକର୍ତ୍ତାଙ୍କ ସେବା ଓ ପରିଶ୍ରମର ଫଳ। ଧନୁକୁଣା ରଥ ପାଇଁ ଚଳଚଞ୍ଚଳ ମହାପ୍ରଭୁ ଲିଙ୍ଗରାଜ ରଥ ଖଳା କାମରେ ଲାଗିଛନ୍ତି 70ରୁ ଅଧିକ କାରିଗର। ସେପଟେ ଅଶୋକାଷ୍ଟମୀ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ ଲନ୍ ନମ୍ବର 6ରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ପର୍ବ। ଏହି ଆୟୋଜିତ ହୋଇଥିବା ପର୍ବରେ 3 ଦିନ ଧରି ଚାଲିବ। ତେବେ ଏହି ଅବସରରେ ଓଡ଼ିଶାର ସଂସ୍କୃତି ଓ ଇତିହାସ ସମ୍ବନ୍ଧୀୟ ବିଷୟବସ୍ତୁ ସ୍ଥାନ ପାଇଛି। ଉଦ୍ଘାଟନୀ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ର ଯୋଗ ଦେଇଛନ୍ତି। ସିଧାସଳଖ ଚାଲନ୍ତୁ ଯିବା ନୂଆଦିଲ୍ଲୀ ଆଉ ଦେଖିବା ଓଡ଼ିଶା ପର୍ବର ଉଦ୍ଘାଟନୀ ସମାରୋହ।
ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରଣାମ ଜଣାଉଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଉତ୍କଳିନୀ ଓଡ଼ିଶା ସାହିତ୍ୟ ସଂସ୍କୃତିର ପ୍ରଚାର ନିମନ୍ତେ 1980ରେ ପ୍ରତିଷ୍ଠିତ ଏବଂ ଦିଲ୍ଲୀଠାରେ କାର୍ଯ୍ୟରତ ଉତ୍କଳିନୀର ନିର୍ଦ୍ଦେଶିକା ଦୀପାଳି ପାଣିଙ୍କ ନେତୃତ୍ୱରେ ଦୀପାଳି, ସଙ୍ଗୀତା, ମିତ୍ରା, ଝରଣା, ଚମ୍ପକ, ମୌସୁମୀ, ସୁଚେତା, ସୁଜାତା, ଆଭା, ସ୍ମିତା, ସୁସ୍ମିତା ଓ ସ୍ନିଗ୍ଧା ପରିବେଷଣ କରିବେ ଓଡ଼ିଶାର ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିରଚିତ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଏହି ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। All are requested to kindly stand up and pay respect to the song, the state song, Bande Utkal Janani.
ଆଦିବାସୀ ବହୁଳ ଅଞ୍ଚଳର ଉନ୍ନତି ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଜି ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି।
ସ୍ୱାଗତ କରୁଛି ଓ ମୋର ଅଭିନନ୍ଦନ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଓଡ଼ିଶାର ସବୁ ଜନଜାତି ବର୍ଗର ଲୋକମାନେ ନିଜ କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ଏହି ଅବସରରେ 9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା। ପ୍ରକୃତି ଓ ପରିବେଶ ମଧ୍ୟରେ ଜୀବନକୁ ଭଲ ପାଇବା ହେଉଛି ଜନଜାତି ସଂସ୍କୃତି। ଏହା ସୁନ୍ଦର ଓ ସ୍ୱତନ୍ତ୍ର। ଆମର 62 ବର୍ଗର ଜନଜାତୀୟ ଆଦିମ ଜନଜାତିମାନେ ଆମର ଗୌରବ। ସାରା ବିଶ୍ୱରେ ଏଭଳି ବିବିଧତା ଅନ୍ୟ କ୍ଷେତ୍ରରେ କେଉଁଠାରେ ଦେଖିବାକୁ ମିଳେ ନାହିଁ। ତେଣୁ ଜନଜାତିମାନଙ୍କର ଏହି ସ୍ୱତନ୍ତ୍ର ପରିଚୟର ସୁରକ୍ଷା ଆମର ଲକ୍ଷ୍ୟ। 9ଟି ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ଚେୟାରପର୍ସନ ନିଯୁକ୍ତି ହେଉଛନ୍ତି। ଏ ପରିଷଦରେ ଜିଲ୍ଲାର ସବୁ ଜନଜାତି ବର୍ଗଙ୍କ ରିପ୍ରେଜେଣ୍ଟେସନ ରହିବ। ମୁଁ ସବୁ ଚେୟାରପର୍ସନ ଓ ମେମ୍ବରମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି 9ଟି ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ବର୍ଷକୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ବର୍ଷକୁ 175 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜିଠାରୁ ଆପଣମାନେ ନିଜ ସଂସ୍କୃତିର ସୁରକ୍ଷା ଓ ପ୍ରତିଭାର ବିକାଶ ପାଇଁ ନିଜେ ନିଷ୍ପତ୍ତି ନେବେ। ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ଆପଣମାନଙ୍କ ପୂଜା ସ୍ଥଳ, କଳାକୃତିର ସୁରକ୍ଷା, କ୍ରୀଡ଼ା ପ୍ରତିଭାର ବିକାଶ ଏବଂ ଆହୁରି ଅନେକ ପଦକ୍ଷେପ ମଧ୍ୟ ନେଇପାରିବେ। ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଭିତ୍ତିଭୂମିର ବିକାଶ, ଶିକ୍ଷା, କ୍ରୀଡ଼ା ଓ ସେମାନଙ୍କ ଅଧିକାରର ସୁରକ୍ଷା କ୍ଷେତ୍ରରେ ଆମେ ଅନେକ ଉନ୍ନତି କରିଛୁ। ଜନଜାତି ଲୋକମାନେ ନିଜର କଳା ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ପ୍ରତିଷ୍ଠା ଅର୍ଜନ କରିବେ, ଏହା ମୋର ବିଶ୍ୱାସ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ତିନି ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ତିନି ପ୍ରାର୍ଥୀ। ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ସମସ୍ତେ ସ୍ୱର ଉଠାଇବେ ବୋଲି କହିଛନ୍ତି। ସତ୍ୟପାଠରୁ ଜଣାପଡ଼ିଛି ଏ ତିନି ପ୍ରାର୍ଥୀଙ୍କ ଭିତରେ ସବୁଠୁ ଧନୀ ସୌମ୍ୟରଞ୍ଜନ।
ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ଏ ତିନି ପ୍ରାର୍ଥୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ମଧ୍ୟାହ୍ନ 12ଟା 10ରେ ମୁଖ୍ୟମନ୍ତ୍ରୀଙ୍କ ସହ ଆସି ପ୍ରଥମେ ନାମାଙ୍କନ ଭରିଥିଲେ ପ୍ରଶାନ୍ତ ନନ୍ଦ, ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ତିନି ଜଣ ପ୍ରାର୍ଥୀ ଦୁଇ ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରତି ପ୍ରାର୍ଥୀଙ୍କ ପାଇଁ 20 ଜଣ ଲେଖାଏଁ ମନ୍ତ୍ରୀ ଓ ବିଧାୟକ ପ୍ରସ୍ତାବକ ରହିଛନ୍ତି।
I am sure that all the three Biju Janata Dal Candidates for the Rajya Sabha will speak strongly for the interests of Odisha in the House. We have always raised the special category status for Odisha, and we are doing so again.
ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବେ ଏ ତିନି ଜଣ ଭାବି ସାଂସଦ। ନାମାଙ୍କନ ପରେ ପ୍ରଶାନ୍ତ ନନ୍ଦ କହିଛନ୍ତି, ପୋଲାଭରମ, ମହାନଦୀ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଦିଆଯିବ ପ୍ରାଥମିକତା। ରାଜ୍ୟ ବିରୋଧୀ ବିଚାରଧାରାକୁ ବରଦାସ୍ତ କରିବାକୁ ସୁଯୋଗ ଦିଆଯିବନି ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଅଚ୍ୟୁତ କହିଛନ୍ତି, ଆଦିବାସୀଙ୍କ ବିକାଶ ନେଇ ସଂସଦରେ ଦୃଢ଼ ସ୍ୱର ଉଠାଇବେ।
ସେ ପୋଲାଭରମ କଥା ହଉ, ସେ ମହାନଦୀ କଥା ହଉ ବା ରେଲୱେ ଜୋନ୍ କଥା ହଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହେଉ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ।
ଯେଉଁ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଦୀର୍ଘ ଦିନର ଖବରକାଗଜର ଲୋକ ହିସାବରେ, ମିଡ଼ିଆର ଲୋକ ହିସାବରେ, ଓଡ଼ିଶାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ହିସାବରେ ମୋର ବିବେକ ଏବଂ ବୁଦ୍ଧି ଯାହା କହୁଛି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ସେ ବିଷୟରେ ଅନ୍ତତଃ ପକ୍ଷେ ସ୍ୱର ତ ଉତ୍ତୋଳନ କରିହେବ।
15 ଦିନ ବାହାରେ ରହୁଛି, କାରଣ କିଟ୍ କି ସେମିତି ଭାବରେ କମ୍ପ୍ଲିଟଲି ଡିସେଣ୍ଟ୍ରାଲାଇଜ ହେଇଛି, ଏମିତି ସୁଚାରୁ ରୂପେ ବର୍ତ୍ତମାନ ପଡ଼ିଯାଇଛି। ମୁଁ ବାହାରେ ରହିଲେ କିଛି ଅସୁବିଧା ହେବନି। ଏବେ ତ ମୁଁ ମାସରେ 15 ଦିନ ବିଭିନ୍ନ ସଭା ସମିତି ପାଇଁ ବାହାରକୁ ଯାଉଛି, ଦେଶ ବାହାରକୁ ବି ଯାଉଛି।
ସତ୍ୟପାଠ ଦର୍ଶାଇଛି, ତିନି ଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ଭିତରେ ସବୁଠାରୁ ଧନୀ ସୌମ୍ୟରଞ୍ଜନ। ସୌମ୍ୟ ଓ ତାଙ୍କ ପତ୍ନୀଙ୍କ ନାଁରେ 13,64,75,000 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଉଭୟଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 7,83,42,620 ଟଙ୍କା। ସେହିପରି ପ୍ରଶାନ୍ତ ନନ୍ଦ ଓ ତାଙ୍କ ପତ୍ନୀଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 58 ଲକ୍ଷ ଟଙ୍କା। ଉଭୟଙ୍କ ଅସ୍ଥାବର ସମ୍ପତ୍ତି 1,07,54,168 ଟଙ୍କା। ଅଚ୍ୟୁତ ସାମନ୍ତଙ୍କର କୌଣସି ସ୍ଥାବର ସମ୍ପତ୍ତି ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ତାଙ୍କର ଅସ୍ଥାବର ସମ୍ପତ୍ତି ମୂଲ୍ୟ 4,12,374 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ରାଜେଶ ବିଷୋୟୀଙ୍କ ସହ ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଯିବା ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଲନ୍ ନମ୍ବର 6କୁ, ଯେଉଁଠି ଆୟୋଜିତ ହେଉଛି ଓଡ଼ିଶାର ପର୍ବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଉଦ୍ଘାଟକ ଆମ ସମସ୍ତଙ୍କର ଗୌରବ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସମ୍ମାନନୀୟ ଜଷ୍ଟିସ ଦୀପକ ମିଶ୍ର ମହାଶୟ, ଓଡ଼ିଆ ସମାଜର ସଭାପତି ଆଦରଣୀୟ ସିଦ୍ଧାର୍ଥ ବାବୁ, ଇଏ ଶୁଭ ସନ୍ଧ୍ୟାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଇଏ ଐତିହାସିକ ଇଣ୍ଡିଆ ଗେଟ୍ର ଇଏ ଲନ୍ରେ ଓଡ଼ିଶା ପର୍ବର ଦ୍ୱିତୀୟ ସଂସ୍କରଣରେ ଉପସ୍ଥିତ ଥିବା ସବୁ ଓଡ଼ିଆ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା। ଆପଣମାନଙ୍କର ଗରିମାମୟ ଉପସ୍ଥିତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଶାର ପରମ୍ପରାକୁ ଦୃଢ଼ୀଭୂତ କରୁଛି, ଗୌରବାନ୍ୱିତ କରୁଛି, ମହିମା ମଣ୍ଡିତ କରୁଛି। ଓଡ଼ିଆ ସମାଜର ଏ ଉଦ୍ୟମ ପ୍ରଶଂସନୀୟ। ରାଷ୍ଟ୍ରୀୟ ରାଜଧାନୀରେ ଓଡ଼ିଆ କଳା, ସଂସ୍କୃତି, ସଭ୍ୟତାର ଏକ ସାଂସ୍କୃତିକ ବାତାବରଣ ତିଆରି କରିବା, ପରିଚୟ ସୃଷ୍ଟି କରିବା ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଗତଥର ଆରମ୍ଭ ହେବା ମାତ୍ରେ ହିଁ ଅନେକ ସଫଳତା ମିଳିଥିଲା। ଏ ବର୍ଷ ଏ 3 ଦିନ ବ୍ୟାପୀ ଉତ୍ସବ ନିଶ୍ଚିତ ଭାବେ ଦେଶରେ ଆଲୋଡ଼ନ ସୃଷ୍ଟି କରିବ, ଦେଶରେ ଓଡ଼ିଶାକୁ ଆହୁରି ମହିମା ମଣ୍ଡିତ କରିବାରେ ଏକ ଉଦ୍ୟମ ସୃଷ୍ଟି କରିବ, ଏକ ସୁଯୋଗ ସୃଷ୍ଟି କରିବ। ଏ ବର୍ଷ ଏକ ସୁଖଦ ସଂଯୋଗର ବର୍ଷ। 2017-18 ପାଇକ ବିଦ୍ରୋହର 2 ଶତବାର୍ଷିକ ପାଳନ କରିବାର ଅବସର। 200 ବର୍ଷ ପୂର୍ବେ ପ୍ରବଳ ପ୍ରତାପୀ ଇଂରେଜମାନଙ୍କ ବିରୁଦ୍ଧରେ ଭାରତବର୍ଷର ପ୍ରଥମ ସଂଗଠିତ ସ୍ୱତନ୍ତ୍ରତା ସଂଗ୍ରାମ କରିବାର ନେତୃତ୍ୱ ଓଡ଼ିଆମାନେ ନେଇଥିଲେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ନେଇଥିଲେ। ଏ ବର୍ଷ ତାର 2 ଶତବାର୍ଷିକ ପାଳନ କରାଯାଉଛି। ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ଏ 2 ଶତବାର୍ଷିକ ଉତ୍ସବକୁ ବି ପାଳନ କରୁଛି। ଓଡ଼ିଆ ସମାଜ ଏ ବର୍ଷର ଇଏ ଉତ୍ସବର ମୁଖ୍ୟ ପୃଷ୍ଠଭୂମି ପାଇକ ବିଦ୍ରୋହକୁ ରଖିଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକମାନେ, ନୂଆ ପିଢ଼ିର ବନ୍ଧୁମାନେ, ଆମର ଭବିଷ୍ୟତ ମାନେ, ଆମର ବର୍ତ୍ତମାନ ମାନେ ବକ୍ସିର ଲଢ଼େଇର କଥାକୁ, ବରୁଣେଇ ପାହାଡ଼ର ବଳିଦାନ କଥାକୁ, ଓଡ଼ିଆ ସମାଜର ବ୍ୟାପକ ସାହସକୁ ଆଉ ଥରେ 200 ବର୍ଷ ପରେ ଆମେ ଦିଲ୍ଲୀ ଦରବାରରେ ମନେ ପକାଉ। ମୁଁ ପୁନର୍ବାର ଓଡ଼ିଆ ସମାଜକୁ ଧନ୍ୟବାଦ ଦେବି। ଆଜି ସଂକଳ୍ପ କରିବାର ସମୟ ଆସିଛି। ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାକୁ ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା, ଭାରତବର୍ଷର ଅର୍ଥନୈତିକ ପେଣ୍ଠସ୍ଥଳ ତିଆରି କରିବା, ଭାରତବର୍ଷର ସାଂସ୍କୃତିକ ବିଚାରଧାରାକୁ ଓଡ଼ିଆ ଜାତି, ଓଡ଼ିଆ ସମାଜ, ଓଡ଼ିଆ ସଂସ୍କୃତି ସଭ୍ୟତା ଦିଗ୍ଦର୍ଶନ ଦେବାର ସବୁ।
ଦେଢ଼ ବର୍ଷ ତଳେ କଟକ ଛତ୍ରବଜାର ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ପ୍ରଫେସର ଏସିଡ୍ ଢାଳି ଦେବାରୁ 6ଟି ଗୋରୁ ଆହତ ହୋଇଥିଲେ। ଏଥିରେ ସବୁଠୁ ଅଧିକ ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିଲା ଆହତ ଷଣ୍ଢ ଆସୁ। ତେବେ ଖୁସିର କଥା, ମହାଦେବ ଷଣ୍ଢ ସେବା ସଂଘର କର୍ମଚାରୀଙ୍କ ଚିକିତ୍ସା ବଳରେ ଆସୁ ଏବେ ପୁରା ସୁସ୍ଥ।
ଆସୁ ଏବେ ପୁରା ଫିଟ୍, ଶୁଖିଗଲାଣି ଏସିଡ୍ ମାଡ଼ର ଘା, ଆଉ ସେ କଷ୍ଟ ନାହିଁ, ଖାଇ ପିଇ ପୁରା ସୁସ୍ଥ। କଟକ ଗଡ଼ଗଡ଼ିଆ ପଡ଼ିଆ ନିକଟରେ ଥିବା ମହାଦେବ ଷଣ୍ଢ ସେବା ସଂଘରେ ଚିକିତ୍ସିତ ହେଉଥିବା ଷଣ୍ଢ ଆସୁର ଏବେ ଆଉ କୌଣସି ଅସୁବିଧା ନାହିଁ। ଏସିଡ୍ ମାଡ଼ରେ ଗୁରୁତର ହୋଇ ଏଠାକୁ ଆସିଥିଲା ଏହି ଷଣ୍ଢ। ସଂଘର କର୍ମକର୍ତ୍ତାଙ୍କ ଅନବରତ ଚେଷ୍ଟା, ସେବା ଓ ଚିକିତ୍ସାର ଫଳ ଆସୁକୁ ମୃତ୍ୟୁମୁଖରୁ ଫେରାଇ ଆଣିଛି।
ବହୁତ କଷ୍ଟ କରିଛନ୍ତି ଆଉ ସମସ୍ତଙ୍କର ପରିଶ୍ରମ ଫଳରେ ଆଜି ସେ ଭଲ ହେଇଛି। ଆଉ ଭଗବାନଙ୍କ ସେତିକି ଦୟା ପାଇଁ ଆଜି ଆସୁ ଭଲ ହେଇକି ଆସି ଆମ ପାଖରେ ସବୁ ଛିଡ଼ା ହେଇଛି। ନହେଲେ ଆମେ ଯେତେବେଳେ ସେ ସିଚୁଏସନ୍ ଆଜି ଆସିଥିଲା, କେହି ବିଶ୍ୱାସ କରେ ଏଇ ଖରାଦିନ ଟାଇମ୍, ପୁଣି ଏସିଡ୍ ମାଡ଼, ବହୁତ ଶାନ୍ତି। ସେମାନେ କଷ୍ଟର ଫଳ ସେମାନଙ୍କ ମୁହଁରେ ଗୋଟେ ଯେଉଁ ଖୁସି, ଯେଉଁ ଭଲ ହେଇସାରିଲା ପରେ ଯେଉଁ ଖୁସି, ସେଇଟା ଆମ ଶାନ୍ତି।
ଠିକ୍ ଦେଢ଼ ବର୍ଷ ତଳେ ଛତ୍ରବଜାର ଅଞ୍ଚଳର ଜଣେ ଅବସରପ୍ରାପ୍ତ ପ୍ରଫେସରଙ୍କ ଏସିଡ୍ ମାଡ଼ରେ 6ଟି ଗୋରୁ ଆହତ ହୋଇଥିଲେ। ଏମାନଙ୍କ ଭିତରେ ଗୁରୁତର ଅବସ୍ଥା ଥିଲା ଷଣ୍ଢ ଆସୁର। ଏସିଡ୍ ପଡ଼ିବା ପରେ ତାର ବେକ ଓ ଶରୀରର ବିଭିନ୍ନ ଅଂଶ ପୋଡ଼ି ଘା ହୋଇଯାଇଥିଲା। ତାକୁ ସଂଘର କର୍ମକର୍ତ୍ତାମାନେ ଆଣି ଅନବରତ ସେବା ଓ ଚିକିତ୍ସା କରିଥିଲେ, ଖିଆପିଆ କଥା ବୁଝିଥିଲେ। ଏବେ ଆସୁ ସୁସ୍ଥ ହୋଇଥିବାରୁ ଏକ ବଡ଼ ଶୋଭାଯାତ୍ରାରେ ତାର ପୁରୁଣା ଜାଗାକୁ ନିଆଯିବାକୁ ଯୋଜନା କରାଯାଉଛି।
ଯେତେ ଆମର ସବୁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ତାଙ୍କୁ ନେଇ ତାକୁ ଗ୍ଲିସରିନ୍, ତେଲ, ହଳଦୀ ଆଉ ଘିଅ ଏମିତି ସବୁ ବହୁତ ଭେରାଇଟି ମେଡ଼ିସିନଠୁ ଆରମ୍ଭ କରି ଆୟୁର୍ବେଦିକ ସବୁ ଲଗେଇ ଲାଗେଇକି ଅବିକା ତାର ଇଏ ଭଲରେ ଅଛି। ଆଉ ନିହାତି ଛାଡ଼ିବୁ ନା, ଆଉ ଚିନ୍ତା କରିବାରେ ଏଠି କିଛି ନାହିଁ। ଯିଏ ବି ଏଠିକି ଆସୁଛନ୍ତି, ଭଲ ହେଇଗଲା ପରେ ପୁଣି ଯେଝା ଯେଝା ଜାଗାକୁ ପଳାଉଛନ୍ତି।
ମହାଦେବ ଷଣ୍ଢ ସେବା ସଂଘ ପକ୍ଷରୁ ଅନେକ ଅସହାୟ ଗୋରୁଗାଈଙ୍କ ସେବା କରି ସେମାନଙ୍କୁ ସୁସ୍ଥ କରାଯାଉଛି। ତେବେ ଆସୁ ସୁସ୍ଥ ହେବା ପରେ କର୍ମକର୍ତ୍ତାମାନେ ଏକ ନିଆରା ଆନନ୍ଦ ପାଇଛନ୍ତି।
ଠିକ୍ ବର୍ଷେ ତଳେ ଯେତେବେଳେ ଆସୁ ଏହି ଅନୁଷ୍ଠାନକୁ ଆସିଥିଲା, କାହାର ବିଶ୍ୱାସ ନଥିଲା ସେ ଦିନେ ଭଲ ହେବ, ତାର ପୂର୍ବସ୍ଥାନ ଛତ୍ରବଜାରକୁ ଫେରିବ। ଖୁସିର ଖବର, ଆସୁ ଏବେ ପୁରାପୁରି ସୁସ୍ଥ ହେବାକୁ ଯାଉଛି। ଆଉ ଆୟୋଜକମାନେ ଲାଗିଛନ୍ତି ଧୁମଧାମରେ ଶୋଭାଯାତ୍ରା କରି ଆସୁକୁ ନେବେ ସେଇ ପୁରୁଣା ସ୍ଥାନକୁ, ଆଉ ପୁଣି ଥରେ ସିଏ ତାର ପୁରୁଣା ସାଙ୍ଗମାନଙ୍କ ସହିତ ସେଠି ମିଶି ତାର ସାଧାରଣ ଜୀବନଯାପନ କରିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।